ନୂଆପଡ଼ା ଉପନିର୍ବାଚନ ଯେତ୍କି ପାଖକେ ଆସୁଛେ, ନିର୍ବାଚନ ତାତି ସେତ୍କି ବଢ଼ବାକେ ଲାଗୁଛେ। ଆମର ସଙ୍ଗେ ସିଧାସଳଖ ଯୋଡ଼ି ହେଇଛନ୍ ସିଲିଣ୍ଡର ଯେନ୍ ଛାପ ରହିଛେ ଭକ୍ତବନ୍ଧୁ ଧରୁଆ ଆଜ୍ଞା, ତାଙ୍କର ସଙ୍ଗେ ସିଧାସଳଖ କଥା ଆମା, ସେ କାଣା କହୁଛନ୍ ନିର୍ବାଚନ ଉପରେ, କେନ୍ତା ଲଢୁଛନ୍। ଆଜ୍ଞା, ଆପଣକେ ଗାଁ ଗହଳି ଖବରକେ ସ୍ୱାଗତ କରୁଛେ।
ନମସ୍କାର।
କାଣା କହିବେ ଆଜ୍ଞା, କେନ୍ତା କରି କେନ୍ ମୁଦ୍ଦା ନେଇ କରି ଆପଣ ମାନେ ଭୋଟ ଭିକ୍ଷା କରୁଛନ୍ ଭୋଟର ପାଖ?
ଆଜ୍ଞା, ନୂଆପଡ଼ା ଜିଲ୍ଲା ଏକ ଦାଦନ, ଶ୍ରମିକ, ଖଟଖିଆ, ମଜଦୁର ଶ୍ରେଣୀର ଲୋକଙ୍କର ଜିଲ୍ଲା। ଆଉ ଏଠାରେ ମୁଦ୍ଦା ହଜାର ହଜାର ମୁଦ୍ଦା ଅଛି। ଆଜି ବିଜେଡ଼ିର 25 ବର୍ଷ ଶାସନ, ବିଜେପିର 15 ବର୍ଷ ଶାସନ, କଂଗ୍ରେସର 60 ବର୍ଷ ଶାସନ। ଏଇ ବର୍ଷ ଶାସନ କଲା ପରେ ମଧ୍ୟ ନୂଆପଡ଼ାର ଜିଲ୍ଲାବାସୀ, ନୂଆପଡ଼ାର ନିର୍ବାଚନ ମଣ୍ଡଳୀରେ କୌଣସି ପ୍ରକାର ଉନ୍ନତି ହୋଇନାହିଁ। ଆପଣ କୃଷି କ୍ଷେତ୍ରରେ ଯାଆନ୍ତୁ, ଆଜି ବି ଜଳସେଚନର ବ୍ୟବସ୍ଥା ହୋଇପାରିଲା ନାହିଁ। ବାରମ୍ବାର ଲୋକ ଚାଷୀ ଖତ ପାଇଁ ବାରମ୍ବାର ଦ୍ୱାର ଦ୍ୱାର ହେଇ ଭଟକୁଛନ୍ତି। ଆପଣ ଦେଖନ୍ତୁ, 270 ଟଙ୍କାର ଖତକୁ ଲୋକମାନେ 900 ଟଙ୍କାରେ କିଣୁଛନ୍ତି। ଆପଣ ଯଦି ଶିକ୍ଷା କ୍ଷେତ୍ରକୁ ଯିବେ, ଆଜି ଯାଏଁ ମା ଅଞ୍ଚଳ ଯେଉଁ ପାହାଡ଼ ତଳରେ ଯେଉଁ ଭାଇ ଭଉଣୀମାନେ ରହୁଛନ୍ତି, ଭାରତର ସ୍ୱାଧୀନ ହେଇ 80 ବର୍ଷ ହେଲେ ମଧ୍ୟ ଲୋକଙ୍କର ଛାତ ତଳେ ପାଠ ପଢ଼ିବାର ସୁବିଧା ହେଇପାରିଲା ନାହିଁ। ଆଜି ବି ଦେଖନ୍ତୁ, ଗଛ ତଳେ ପାଠ ପଢ଼ୁଛନ୍ତି। ଆଜି ଯାଏଁ ଶିକ୍ଷାର ଭର୍ତ୍ତି ହେଇପାରିଲା ନାହିଁ। ଶିକ୍ଷା ଆପଣ ଯେଉଁ ବିଦ୍ୟାଳୟମାନଙ୍କରେ ଗୋଟେ ଟିଚର, ଦୁଇଟା ଟିଚରରେ ପାଠ ପଢ଼ା ଚାଲିଛି। ଯଦି ଶିକ୍ଷାକୁ ଏମିତି ଅବହେଳା କରିବେ, ନୂଆପଡ଼ା କେମିତି କରି ଆଗ ବଢ଼ିବ? ସେଥିପାଇଁ ଆଜି ଆପଣ ରୋଜଗାର କ୍ଷେତ୍ରକୁ ଯାଆନ୍ତୁ, ନୂଆପଡ଼ା ଜିଲ୍ଲାର କୌଣସି ଭାଇମାନେ ରୋଜଗାର ମିଳିପାରୁନାହିଁ। ଏଠି କଳକାରଖାନା ନାହିଁ, କୌଣସି ତାଙ୍କୁ ରୋଜଗାରର କୌଣସି ପନ୍ଥା ନାହିଁ। ତେଣୁ ସେମାନେ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଛନ୍ତି। ବାରମ୍ବାର ଆପଣ ଜାଣିଥିବେ, ଗଣମାଧ୍ୟମରେ ବାହାରୁଛି, ଦାଦନ ଯାଇ ଲୋକମାନଙ୍କର କାର ଗୋଡ଼ କଟି ଯାଉଛି, କାର ହାତ କଟି ଯାଉଛି, କିଏ ମୃତ୍ୟୁବରଣ କରୁଛି, କେଉଁ ଲୋକ ଯାଉଛନ୍ତି ମିସିଂ ହେଇଯାଉଛି, ଆମର ଛୋଟ ଛୋଟ ଭଉଣୀମାନେ ଯାଇକରି ସେଠି ହଜି ଯାଉଛନ୍ତି। ସରକାର ପାଖରେ କୌଣସି ପ୍ରକାର ତାଙ୍କ ପାଖରେ ଲେଖାଜୋଖା ନାହିଁ। ଯଦି ଏହି ସମସ୍ୟା ଗୁଡ଼ାକ କୌଣସି ସରକାର ଏଇ ଜିନିଷର ସମାଧାନ କରିପାରିଲା ନାହିଁ, ତେଣୁ ମୁଁ ଏଇ ଲୋକମାନଙ୍କର ଦୁଃଖ ଦେଖି ମୁଁ କୌଣସି ପାର୍ଟିକୁ ନ ଯାଇ ମୁଁ ସ୍ୱାଧୀନ ପ୍ରାର୍ଥୀ ରୂପେ ଛିଡ଼ା ହେଇଛି। ଯଦି ଜନତା ଜନାର୍ଦ୍ଦନ ଯଦି ମୋତେ ସହମତ ଦିଏ, ନିଶ୍ଚିତ ଭାବରେ ଏଇ ଯେଉଁ ସମସ୍ୟା ଗୁଡ଼ାକ ମୋର ପ୍ରାଥମିକତା ଦେବି ଓ ନିଶ୍ଚିତ ଭାବରେ ତା ଉପରେ କାର୍ଯ୍ୟ କରିବି ବୋଲି ମୁଁ ଆଶା ବାନ୍ଧିଛି।
ଦେଖନ୍ତୁ, ଭକ୍ତବନ୍ଧୁ ଆଜ୍ଞା କହୁଥିଲେ ଯେ ଜନତା ଜନାର୍ଦ୍ଦନ ଯଦି ମତେ ସମର୍ଥନ କରିବେ, ତାହେଲେ ମୁଁ ନିଶ୍ଚିତ ସବୁ ସମାଧାନ କରିବି ବୋଲଛି। ଆଉ ଗୋଟେ ପ୍ରଶ୍ନ ଅଛି ସାର୍, ଯେ ଏଠି ପାନୀୟ ଜଳର ଅସୁବିଧା, ତାପରେ ଫ୍ଲୋରାଇଡ ପାଣି ଲୋକେ ପିଉଛନ୍ତି, କେମିତି ଦେଖୁଛନ୍ତି ଆପଣ?
ବହୁତ ଦୁଃଖର କଥା ହେ ସାର୍। ସରକାର କହୁଛି ଘର ଘର ନଳ ଆମେ ଲଗେଇଛୁ। ଯେଉଁ ଯେଉଁ ଜାଗାରେ ୱାଟର ସପ୍ଲାଇ ସୁବିଧା ଦେଇଛନ୍ତି ସରକାର, ତାଙ୍କର କାଗଜ କଲମରେ ଏଠି 99% ପାଣିର ସୁବିଧା ବୋଲି ସେମାନେ ଦର୍ଶାଉଛନ୍ତି। ହେଲେ ଆପଣ ଯାଆନ୍ତୁ, ଗାଁ ଗହଳିରେ ଯାଆନ୍ତୁ, ଯେଉଁ କେଉଁ ଜାଗାରେ ନଳ ନାହିଁ ତ କେଉଁ ଜାଗାରେ ପାଇପ୍ ନାହିଁ, କେଉଁ ଜାଗାରେ ପାଇପ୍ ଫାଟିଛି ଯେ କେଉଁ ଜାଗାରେ ପାଣି ବହୁଛି। ଆଜି ଯାଏଁ ଲୋକମାନେ ପାଣି ପିଇବାର ଅସୁବିଧା ହେଉଛନ୍ତି। ଫ୍ଲୋରାଇଡ୍ ଯୋଗୁଁ ଆମେ ଗାଁ ଗାଁକୁ ଯାଇକରି ଆନ୍ଦୋଳନ କଲୁ, ରାଜ୍ୟ ସରକାର, କେନ୍ଦ୍ର ସରକାର ଜଣାଇଲୁ ଯେ ନୂଆପଡ଼ା ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ଫ୍ଲୋରାଇଡ୍ ପାଣି ହେଉଛି। ତାହାକୁ ଅନୁଧ୍ୟାନ ମଧ୍ୟ ସରକାର କଲେ। ହେଲେ ଲୋକମାନଙ୍କୁ ଆଜି ଯାଏଁ ପାନୀୟ ମିଠା ଜଳ ଟିକେ ପିଇବାକୁ ମିଳିପାରିଲା ନାହିଁ। ତେଣୁ ମୁଁ ଏଇ ପାନୀୟ ଜଳକୁ ନେଇକରି ନିଶ୍ଚିତ ଭାବରେ ମୁଁ ସରକାରକୁ ଜଣେଇବି ଓ ଏଇ ପାଣି ସମସ୍ୟାକୁ ଦୂର କରେଇବି ବୋଲି ମୁଁ ଚେଷ୍ଟା କରିବି।
ସାର୍, କିଛି ଦିନ ତଲେ ମୋହନ ମାଝୀ ଓଡ଼ିଶା ସରକାର ଆସିଥିଲେ, ତାପରେ ନବୀନ ପଟ୍ଟନାୟକ ସୁପ୍ରିମୋ ଯୋଉ ବିଜେଡିରେ ଆସିଥିଲେ, ତାପରେ ନୀତା ବାଗ ବାକସ ଛାପ, ସେ ଗୋଟେ ବହୁତ ଲୋକ ଧରିକରି ଆଡଭୋକେଟ, ସେ ବହୁତ ଜନସମାଗମ କରିଥିଲେ ଆପଣଙ୍କର ଏକତା ଛକରେ। କାଣା ଦେଖୁଛନ୍ ଆପଣ, ଗରିବ ଘର ପିଲା ହେଇକରି କେନ୍ତା ଏଇଟା ବାଛିଲେ ଆର୍ କେନ୍ତା କରି ଆପଣ?
ଦେଖନ୍ତୁ ଆଜ୍ଞା, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତେ ଉଦ୍ଧାର ହଉ। ମୁଁ ହେଲେ ଗରିବ ରହିବି, ହେଲେ ମୋ ଲୋକ ଗୁଡ଼ାକ କେବେ ବି ସେମାନେ ଦୁଃଖ କଷ୍ଟ ଦରିଦ୍ରରେ ରହିପାରିବେ ନାହିଁ। ମୁଁ ସମସ୍ତଙ୍କ ପାଇଁ ଲଢ଼ିବି। ହେଲେ ଆଜି ଯେଉଁ ନୂଆପଡ଼ା ଜିଲ୍ଲାରେ ଗାଡ଼ି ଦେଖୁଛନ୍ତି, ଲଜ୍ ଭିଡ଼ ଅଛି, ରୋଡ଼ ରାସ୍ତା ଗହଳି ଅଛି, ଭୁବନେଶ୍ୱର, କଟକ, ଅନ୍ୟ ରାଜ୍ୟରୁ ଲୋକମାନେ ଏଠି ପ୍ରଚାର କରୁଛନ୍ତି। ଯଦି ଏଇ ରାଷ୍ଟ୍ରୀୟ ଦଳ ଗୁଡ଼ାକ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ କିଛି କରିଥାନ୍ତେ, ତାହେଲେ ଏତେ ଗାଡ଼ି ଆର୍ ଏତେ ମନ୍ତ୍ରୀ, ଏତେ କନ୍ତ୍ରୀ, ଏତେ ଦଲାଲ ଏଠି ଆସିକିରି ବାସ କରିନଥାନ୍ତେ।
ମୁଁ ଏହାକୁ ଦୃଢ଼ ନିନ୍ଦା କରୁଛି। ନୂଆପଡ଼ାବାସୀ ସରଳ, ସଚୋଟ ଓ ସରଳ, ସେମାନେ ନିଶ୍ଚିତ ଭାବରେ ଏଇ ଦଲାଲମାନଙ୍କୁ ତାଙ୍କର ବାଟ ଦେଖାଇବେ ଓ ନିଶ୍ଚିତ ଭାବରେ ନିରପେକ୍ଷ ଭାବରେ ସେମାନେ ଭୋଟ ଦେଇ ଆମକୁ ଜୟଯୁକ୍ତ କରାଇବେ।
ଆଉ ଦେଖନ୍ତୁ, ଆଉ ଗୋଟେ ମୋର ପ୍ରଶ୍ନ ଅଛି ଯେ ଏଡ଼େ ବଡ଼ ହସ୍ପିଟାଲରେ ଆଉଟସୋର୍ସିଂ ର ପଇସା ନେଇ ପାଇକରି ଯେନ୍ ଗୋଟେ ଭାଇ ଆତ୍ମହତ୍ୟା କରିଥିଲା, ସେଟାକେ କେନ୍ତା ଦେଖୁଛନ୍ ଆପଣ?
ଦେଖୁନ୍ ଆଜ୍ଞା, ମୁଇଁ ଶ୍ରମିକ ସଂଘର ସଭାପତି, ନିଶ୍ଚିତ ଭାବରେ ଏହାକୁ ମୁଇଁ ଦୃଢ଼ ନିନ୍ଦା କରୁଛେ। ଆଜି ମୋର ଭାଇ ଗୋଟେ ଯେନ୍ ବିଲ୍ଡିଂ 7 ମହଲା ଉପରୁ ଯେନ୍ ଡେଇଁକିରି ଆତ୍ମହତ୍ୟା କଲା, ତାକୁ ମୁଁ ଦୃଢ଼ ନିନ୍ଦା କରୁଛେ। ବହୁତ ଦୁଃଖ ଲାଗୁଛେ। ଏଇ ଆଉଟସୋର୍ସିଂ ଡିପାର୍ଟମେଣ୍ଟ ନୂଆପଡ଼ା ଜିଲ୍ଲାରେ 104ରୁ ଉର୍ଦ୍ଧ୍ୱ ଆଉଟସୋର୍ସିଂ କମ୍ପାନୀ ଗୁଡ଼ାକ କାର୍ଯ୍ୟ କରୁଛି। ନୂଆପଡ଼ା ଜିଲ୍ଲାର ସବୁ ଅଫିସରେ ଆଉଟସୋର୍ସିଂ ପିଲାମାନେ ଅଛନ୍ତି। ଲାଖ ଲାଖ ଟଙ୍କା, ଲକ୍ଷେ, 2 ଲାଖ 50,000 ଦେଇକିରି ଛୋଟିଆ 15,000, 20,000 ଟଙ୍କାର ଚାକିରି କରୁଛନ୍ତି। ଯଦି ଗରିବ ଲୋକ ଗୁଡ଼ାକ 12,000, 15,000 ଦରମାରେ ଲକ୍ଷେ ଟଙ୍କା ଦେଇକିରି କାମ କରିବେ, ହେଲେ ସେ ଲୋକ ଗୁଡ଼ାକ କୋଉ ହିସାବରେ ଚଲୁଥିବେ ଆପଣମାନେ ଜାଣିପାରୁଥିବେ। ହେଲେ ବର୍ଷ ବର୍ଷ ଯଦି ଗୋଟେ ଗରିବ ଲୋକକୁ ଯୋଉ 10,000, 12,000 ଟଙ୍କାରେ ଚାକିରି କରିବା ଲୋକଙ୍କୁ ଯଦି ଦରମା ନ ମିଲେ, ସେ କେମିତି ତାର ପରିବାର ପୋଷଣ କରିବ? ହେଲେ ଏଇ ଗରିବ ପିଲାମାନଙ୍କୁ ESI, EPF ମଧ୍ୟ କଟାଯାଉ ନାହିଁ। ଯେଉଁ କାମ କରୁଛନ୍ତି ପିଲାଙ୍କ ନାଁରେ ନ କାଟି, ଯେଉଁ ପିଲା ଗୁଡ଼ାକ କାମ କରୁନାହାନ୍ତି ଆଉଟସୋର୍ସିଂରେ, ସେମାନଙ୍କ ନାଁରେ EPF ଓ ESI ମଧ୍ୟ ଭରଣ କରାଯାଉଛି। ଏହି ନେଇକିରି ଜିଲ୍ଲାପାଳ ମହୋଦୟକୁ ମୁଁ ଆନ୍ଦୋଳନର ଚେତାବନୀ ଦେଇଛି। ଆଜି 3 ମାସ ହେଲା ନୂଆପଡ଼ା ଜିଲ୍ଲାର ସମସ୍ତ ଆଉଟସୋର୍ସିଂ କମ୍ପାନୀ ଯେଉଁ ଯେଉଁ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ପିଲାମାନଙ୍କର ଡାଟା ମାଗିଛି। ESI ଆଉ EPF ପାଉଛନ୍ତି କି ନାହିଁ, ବିନା EPFରେ ସେମାନଙ୍କୁ ବିଲ୍ କେମିତି କରି ପାସ୍ କରାଯାଉଛି। ଯଦି କୌଣସି ଶ୍ରମିକକୁ ଯଦି EPF, ESI ଯଦି ନ କଟାଯାଏ, ତାହେଲେ ତାର କମ୍ପାନୀକୁ ଦରମା ଦେବାର କଥା ବ୍ୟବଧାନରେ ଅଛି, ଦେବା କଥା ନୁହଁ। ହେଲେ କୋଉ ହିସାବରେ ଲୋକମାନେ ବିଲ୍ ଉଠେଇକିରି ଲୋକମାନଙ୍କୁ ହଇରାଣ କରୁଛୁ, ତାହା ଏକ ବହୁତ ଦୁଃଖର କଥା। ମୁଁ ଦୃଢ଼ ନିନ୍ଦା କରୁଛି। ନିଶ୍ଚିତ ଭାବରେ ମୁଁ ଆଗାମୀ ଦିନରେ ଆଉଟସୋର୍ସିଂର ପିଲାମାନେ, ଯେଉଁ ଭାଇ ଭଉଣୀମାନେ ଏମିତି ଆଉ ଯେଉଁ ଅବସ୍ଥାରେ ଅଛନ୍ତି, ତାଙ୍କ ପାଇଁ ମୁଁ କାର୍ଯ୍ୟ କରିବି।
ଦେଖନ୍ତୁ, ଆଜ୍ଞା କହୁଛନ୍ ଯେ ଆଉଟସୋର୍ସିଂ ର ଯେନ୍ ବି ପିଲାମାନେ ଏନେ କାର୍ଯ୍ୟରତ ଅଛନ୍, ତାଙ୍କର ସମାଧାନ ମୁଁ ନିଜେ କରିବି। ଯଦି ଜନତା ଜନାର୍ଦ୍ଦନ ଯଦି ମକେ ଭୋଟ ଭିକ୍ଷା ମାଗୁଛି, ଜନତା ଜନାର୍ଦ୍ଦନ ଯଦି ମତେ ଭୋଟ ଦେବେ ବେଲେ ମୁଇଁ ସମସ୍ତଙ୍କର ସମାଧାନ କରିବି ବୋଲୁଛନ୍। ନୂଆପଡ଼ାରୁ ନିମାଙ୍କର ସଙ୍ଗେ ମୀନକେତନ ନାୟକ, ଗାଁ ଗହଳି ଖବର।